ଯେତେବେଳେ ଆମେ ଶୁଣିଲୁ ଯେ ଗୋଟେ କଥା ଆଲୋଚନା ହଉଥିଲା ଯେ ପିୟୁଷ ତ୍ରିପାଠୀ ଆଉ ମଞ୍ଚ ଚଢ଼ିବେନି, ସେତେବେଳେ ସମାନ କଥା ଲୋକମାନେ କହୁଥିଲେ ଶାନ୍ତି ଦେବୀ ଥକିଗଲେ କି? ସେ ଏବେ କହୁଛନ୍ତି ଯେ ପିୟୁଷ ତ୍ରିପାଠୀ ଥକିଗଲେ କି?
ନା, ଥକିନି, ଜମା ଥକିନି। ଥକିବି କାହିଁ? ମୋ ସାଙ୍ଗରେ ଦର୍ଶକ ଅଛନ୍ତି, ଏତେ ଏତେ ଦର୍ଶକଙ୍କ ଭଲ ପାଇବା ଅଛି, ଥକିବି କାହିଁ? ଯୋଉଠି ଥକି ପଡ଼ିବି, ହାତ ଧରି ଟାଣି ନେବେ ଦର୍ଶକ।
ସ୍ୱାଗତ କରିବି। ତ ଇଏ ବିବାଦ କଣ ପିୟୁଷଙ୍କ ପଛ କେବେ ଛାଡ଼ିବନି?
ନା, ସେମିତି କିଛି ନୁହଁ। ଖରାପ ସମୟ ସମସ୍ତଙ୍କ ଲାଇଫରେ ଆସେ, ପ୍ରତ୍ୟେକ ମଣିଷଙ୍କ ଜୀବନରେ ଆସେ। ସେମିତି ମୋ ଜୀବନରେ ଆସିଛି। ଏ ସମୟ ଚାଲିଯିବ। ବିବାଦ ଯାହା ଥିଲା, ଧୀରେ ଧୀରେ, ମୁଁ ତ ଯାତ୍ରା ବନ୍ଦ ଥିଲା, ପୁଣି ଯାତ୍ରା କଲିଣି। ଖରାପ ସମୟ ଥିଲା, ଭଲ ସମୟ ଆସିଛି। ପୁଣି ଆଗକୁ ଯେ ଖରାପ ସମୟ ନ ଆସିବ, ସେ କଥା କିଏ କହିବ?
ଆପଣ ଏଇ ସମାନ କଥା କହୁଥିଲେ ଯେତେବେଳେ ଆପଣଙ୍କର ଫର୍ଚୁନର କଥା ଉଠୁଥିଲା, 1 କୋଟି ଟଙ୍କା କଥା ଉଠୁଥିଲା, ସେଇ କଥା ଆପଣ ସମାନ କଥା କହୁଥିଲେ ଯେ ମୋର ଖରାପ ସମୟ ଚାଲିଛି, ପୁଣି ଭଲ ସମୟ ଆସିବ। ଇଏ ଖରାପ ଆଉ ଭଲର ପାର୍ଥକ୍ୟ ଆପଣ କେମିତି ଦେଖୁଛନ୍ତି?
ଆସିଲା ନା ନାଇଁ? ମୁଁ ଦେଖୁନି, ଯାହା ସମୟ ମତେ ଦେଖାଉଛି ମୁଁ ବାସ୍ ତାକୁ ଅନୁଭବ କରି ଚାଲିଛି। ମୁଁ ଦେଖୁନି କି ମୁଁ କୌଣସି ଟେନସନ ସେ ବାବଦରେ ନିଏନି।
ଯେ ବିବାଦ ଘେର ରହୁଛନ୍ତି ଆପଣ, ପୁଣି ଯାତ୍ରା କରୁଛନ୍ତି, କେମିତି ମେଣ୍ଟାଲ ଇଏ ଯୋଉ ଆପଣ ବିବାଦକୁ ନେଇକି ଆପଣ ସବୁବେଳେ ଚିନ୍ତାଜନକ ଥିବେ ଯେ ଏମିତି ବିବାଦ ହଉଛି, ତା ସହ କେମିତି ନାଟକ କରିବି, କେମିତି ନାଟକ ମାଧ୍ୟମରେ ଦର୍ଶକମାନଙ୍କୁ ପରିଦର୍ଶନ କରିବି ନୂଆ ନୂଆ ନାଟକ?
ବିବାଦ ବିବାଦ ବାଟରେ, ସେଥିରେ ମୋର କିଛି ନାହିଁ। ମୁଁ ଆଜି ଯୋଉଠି ଅଛି, ଯାହା ଅଛି, ଓଡ଼ିଶା ଯାତ୍ରା ପାଇଁ, ଯାତ୍ରା ଦର୍ଶକମାନଙ୍କ ପାଇଁ। ତେଣୁ ରାତି 11ଟାରୁ ସକାଳ 6ଟା 7ଟା ପର୍ଯ୍ୟନ୍ତ ମୁଁ ତାଙ୍କର। ତେଣୁ ବିବାଦ ଛାଡ଼ିକି ଯଦି ଆଉ ବହୁତ ବଡ଼ ପ୍ରୋବ୍ଲେମ ବି ଆସେ, କାର୍ଯ୍ୟରେ କିଛି ପ୍ରଭାବ ପଡ଼ିବନି।
ଭାଇ, ମୁଁ ନିଜେ ଦେଖିଲି ଚଣ୍ଡିଖୋଲରେ ଯେତେବେଳେ ତୁମ ବଜରଙ୍ଗୀ ଆପଣ ରୋଡ ଶୋ କରିକି ଆସିଲେ, ପୁଣି ସେ ଜାଗାରେ ଖୁବ ଭିଡ଼ ଲାଗିଥିଲା ଯେ ତୁମ ବଜରଙ୍ଗୀ ପାଇଁ ନା ପିୟୁଷଙ୍କ ପାଇଁ?
ତୁ ମୋ ବଜରଙ୍ଗୀ ପାଇଁ, ତୁ ମୋ ବଜରଙ୍ଗୀ ପାଇଁ। କାହିଁକି ନା ସିଂହବାହିନୀ ପାର୍ଟି ଏକ ଆଗଧାଡ଼ିର ପାର୍ଟି। ମୁଁ ନଥିଲି, ତାଙ୍କର ମଧ୍ୟ ପାର୍ଟି ଚାଲିଥିଲା, ତାଙ୍କର ବେପାର ହଉଥିଲା। ମୁଁ ସେଦିନ ଆସିଲି ବୋଲି ସବୁ ମିଡ଼ିଆ ସେଠି ଥିଲେ, ସେଠିକା ଭିଡ଼ ସମସ୍ତେ ଜାଣିଲେ। ସିଂହବାହିନୀ ପାର୍ଟି ଏବଂ ବଜରଙ୍ଗୀ ନାଟକ, ମୁଁ କ'ଣ ସବୁ ନାଟକରେ ଅଛି?
ଯେ କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ସିଂହବାହିନୀ ମାଲିକ ପିୟୁଷଙ୍କ ନାଁ ନେଇକି ଟିକଟ ବିକ୍ରି କରୁଛନ୍ତି, ଅନଲାଇନ ହଉ କି ଅଫଲାଇନ ହଉ।
ସେ ମତେ ପାର୍ଟିକି ଆଣିଛନ୍ତି କାହିଁକି?
ନାଁ ନେବେ ବୋଲି।
ମତେ ଆଣିଛନ୍ତି ତ କାମ କରିବା ପାଇଁ। ମୁଁ କାମ କ'ଣ କରିବି? ଯାତ୍ରା ଦେଖିବେ କିଏ? ଦର୍ଶକ। ଟିକେଟ କାଟିବେ କିଏ? ଦର୍ଶକ। କଥା ସେଇଆ, କହିବାର ତରିକାଟା ଅଲଗା ହଉଛି ବୋଲି ସମସ୍ତଙ୍କୁ ଅଖାଡୁଆ ଶୁଭୁଛି। ସିଏ ତ ମତେ ଆଣିଛନ୍ତି ସେଇଥିପାଇଁ, ମୁଁ କାମ କରିବି, ତାଙ୍କଠୁ ପଇସା ନେବି, ଯେ ମତେ ନେଇକି ବିକିବେ। ଏଥିରେ କିଛି ନୂଆ କଥା ନାହିଁ।
ଯେତେବେଳେ ଆମେ ଶୁଣିଲୁ ଯେ ଗୋଟେ କଥା ଆଲୋଚନା ହଉଥିଲା ଯେ ପିୟୁଷ ତ୍ରିପାଠୀ ଆଉ ମଞ୍ଚ ଚଢ଼ିବେନି, ସେତେବେଳେ ସମାନ କଥା ଲୋକମାନେ କହୁଥିଲେ ଶାନ୍ତି ଦେବୀ ଥକିଗଲେ କି? ସେ ଏବେ କହୁଛନ୍ତି ଯେ ପିୟୁଷ ତ୍ରିପାଠୀ ଥକିଗଲେ କି?
ନା, ଥକିନି, ଜମା ଥକିନି। ଥକିବି କାହିଁ? ମୋ ସାଙ୍ଗରେ ଦର୍ଶକ ଅଛନ୍ତି, ଏତେ ଏତେ ଦର୍ଶକଙ୍କ ଭଲ ପାଇବା ଅଛି, ଥକିବି କାହିଁ? ଯୋଉଠି ଥକି ପଡ଼ିବି, ହାତ ଧରି ଟାଣି ନେବେ ଦର୍ଶକ।
ଏତେ ବିବାଦ ଭିତରେ ଏତେ ଭଲ କଥା କହୁଛନ୍ତି, ଏତେ ସରଳ କଥା କହୁଛନ୍ତି, ଆଉ ତାପରେ ଆପଣ ଏତେ ନର୍ମାଲ ରହୁଛନ୍ତି, କେମିତି ଆପଣ ରହିପାରୁଛନ୍ତି ଏମିତି ବିବାଦ ଘେର ରହିବା ପରେ ଏମିତି ଚାଲିଚଳନ ଯେ ଗୋଟେ ସମ୍ପର୍କ କେମିତି ରୁହେ ଆପଣଙ୍କର?
ବିବାଦ କି କିଛି ଗୋଟେ ଖରାପ କଥା ଦେଖିଲେ କଷ୍ଟ ହୁଏ, ତାପରେ କାହାକୁ ବି କଣ କହିବୁ? ଯାହା କଷ୍ଟ ହୁଏ ନିଜେ ସହିଯିବା ଭଲ। ଆଉ ସବୁ କଥା କଣ ମିଡିଆକୁ ଆସିବା ଠିକ କି? ମୋର ଯାହା ଅନୁଭବ କି ମୋର ଯାହା କଷ୍ଟ ମୁଁ ଡାଇରେକ୍ଟ କହିପାରିବି। ମୁଁ ଯଦି ଚାହିଁବି ଆପଣଙ୍କ ନମ୍ବର ପାଇବା ପାଇଁ, ମୁଁ ଖୋଜିକି ଆପଣଙ୍କ ନମ୍ବର ବି ପାଇପାରିବି। ତ ମୋର ଯାହା ଅବଜେକ୍ସନ କି ମତେ ଯାହା ଖରାପ ଲାଗିଲା, ମୁଁ ଡାଇରେକ୍ଟ ଆପଣଙ୍କୁ କହିପାରିବି ଫୋନରେ, ମିଡିଆରେ କାହିଁ କହିବି?